ମେଗା ପାନୀୟ ଜଳ ପ୍ରକଳ୍ପ କରୁଥିବା ବ୍ଲୁଷ୍ଟାର ଠିକା କମ୍ପାନୀର ମନମୁଖୀ କାର୍ଯ୍ୟରେ ଲୋକଙ୍କ ଜୀବନ ବିପଦପୂର୍ଣ୍ଣ। ମେଗା ପାନୀୟ ଜଳ ପ୍ରକଳ୍ପ ଯୋଜନା ବାଙ୍କିରେ ଚାଲୁ ରହିଥିବା ବେଳେ ଘରକୁ ଘର ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ପାଇପ୍ ପକାଇବା ପାଇଁ ବ୍ଲୁଷ୍ଟାର ନାମକ ଠିକା ସଂସ୍ଥା କମ୍ପାନୀକୁ କାର୍ଯ୍ୟ ଅନୁମତି ମିଳିଥିଲା। ବାଙ୍କି ଉପଖଣ୍ଡ ମୁରାରୀପୁରଠାରୁ ଶିମିଳିପୁର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା କଡ଼ରେ ପାଇପ୍ ପକା କାର୍ଯ୍ୟ ଚାଲୁ ରହିଥିବା ବେଳେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣାଧୀନ ମୁଖ୍ୟ ରାସ୍ତାକୁ ନଷ୍ଟ କରିବା ସହିତ ଉକ୍ତ ମୁଖ୍ୟ ରାସ୍ତାକୁ 2ରୁ 3 ଫୁଟ ମେସିନ୍ ଦ୍ୱାରା ଖୋଳିଥିବାରୁ ମୁଖ୍ୟ ରାସ୍ତା ନଷ୍ଟ ହେଉଛି। ଅନ୍ୟପଟେ ଯେତିକି ରାସ୍ତା ଖୋଳି ପାଇପ୍ ପକାଯିବ, ସେତିକି ଖୋଳା ସ୍ଥାନକୁ ସିମେଣ୍ଟ ଢଳେଇ କରିବା ପରିବର୍ତ୍ତେ ବ୍ଲୁଷ୍ଟାର ଠିକା ସଂସ୍ଥା ଢଳେଇ କରୁନଥିବାରୁ ଖୋଳା ଯାଇଥିବା ସ୍ଥାନରେ ପଡ଼ି ବାଟୋଇମାନେ ପଡ଼ି ଖଣ୍ଡିଆ ଖାବରା ହେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ କାର୍ଯ୍ୟ ସମୟରେ ସୁରକ୍ଷିତ ବାଡ଼ ନ ଦେଇ କାର୍ଯ୍ୟ କରୁଥିବାରୁ ଯାତାୟାତ କରୁଥିବା ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ବୋଲି ବାଟୋଇମାନେ ଅଭିଯୋଗ କରିଛନ୍ତି। ରାସ୍ତା ଉପରେ ମାଟି ଗଦେଇ ସଫା ନ କରିବାରୁ ଲଗାଣ ବର୍ଷାରେ ମୁଖ୍ୟ ରାସ୍ତାର କାଦୁଅ ପଚ ପଚରେ ବାଇକ୍ ଆରୋହୀମାନେ ପଡ଼ି ଖଣ୍ଡିଆ ଖାବରା ହେବା ସହିତ ବହୁ ଦୁର୍ଘଟଣା ଘଟୁଛି। ଠିକା ବ୍ଲୁଷ୍ଟାର କମ୍ପାନୀର ଏହିଭଳି ମନମୁଖୀ କାର୍ଯ୍ୟ ପାଇଁ ବହୁ ଧନ ଜୀବନ ଏବେ ବିପଦର ସମ୍ମୁଖୀନ ହେବାକୁ ପଡୁଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଜନସାଧାରଣ ଓ ବାଟୋଇମାନେ ଦାବି କରିଛନ୍ତି। ଏହିଭଳି ଘଟଣା ସମ୍ପର୍କରେ ବାଙ୍କି ପୂର୍ତ୍ତ ବିଭାଗ ଅଧିକାରୀ ପୁଲସ୍ତ ରାଉତଙ୍କୁ ପଚାରିବାରୁ କହିଲେ, ଏଭଳି ସମସ୍ୟା ଉପରେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନିୟମ ମୁତାବକ ଉକ୍ତ ବ୍ଲୁଷ୍ଟାର ଠିକା କମ୍ପାନୀ କାର୍ଯ୍ୟ କରିବାକୁ ଚିଠି କରାଯାଇଛି। କାର୍ଯ୍ୟ ସମୟରେ ଯଦି କୌଣସି ଘଟଣା ଦୁର୍ଘଟଣା ଘଟେ, ତେବେ କାର୍ଯ୍ୟ କରୁଥିବା ଠିକା କମ୍ପାନୀ ଦାୟୀ ରହିବେ। ଠିକା କମ୍ପାନୀ ମନମୁଖୀ କାର୍ଯ୍ୟ ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଙ୍କି ପୂର୍ତ୍ତ ବିଭାଗ ଅଧିକାରୀ ପୁଲସ୍ତ ରାଉତ କହିଛନ୍ତି। Bureau report, Brahmakila news.
I am Engineer Pulastya Kumar Raut, Executive Engineer, Civil, Banki R&B Subdivision.
Sir, କ'ଣ କହିବେ, ବାଙ୍କି ବର୍ତ୍ତମାନ ଯେଉଁ ଆପଣଙ୍କର ମେନ୍ ବାଙ୍କି କଟକ ମୁଖ୍ୟ ରାସ୍ତା ଯେଉଁ ମେଘା ପାନୀୟ ଜଳ ପ୍ରକଳ୍ପରେ ଯେଉଁ ପାଇପ୍ ପୋତା ଚାଲିଛି, ସେ ରାସ୍ତାରୁ 2 ଫୁଟ 3 ଫୁଟ ଏମିତି ଖୋଳି ଦେଉଛି, ଯାହାଫଳରେ କି ଯାତାୟାତ କରୁଥିବା ବାଟୋଇମାନେ ହଇରାଣ ହରକତ ହେଉଛନ୍ତି।
As ମାନେ pipeline project is a drinking water project, mega pipeline project. So ତାଙ୍କୁ ପରମିସନ୍ ଦିଆ ହେଇଥିଲା ଆଗରୁ, from one year back ଦିଆ ହେଇଥିଲା permission to lay the water pipeline, as water is the essential life saving and ସମସ୍ତଙ୍କ ଡେଲି ରିକ୍ୱାରମେଣ୍ଟ ରହୁଛି। ତ ଡ୍ରିଙ୍କିଂ ୱାଟର ପର୍ପସ୍ ପାଇଁ ତାଙ୍କୁ ପରମିସନ୍ ଦିଆହେଇଥିଲା। ଆଜ୍ ପର୍ ଷ୍ଟାଣ୍ଡାର୍ଡ଼ ଆମେ କହିଥିଲୁ କି ଟୋରେ ନେବା ପାଇଁ, ବଟ୍ ଯେହେତୁ ତାଙ୍କୁ ମେ ବି ଫିଜିବିଲିଟି ହେଉନି କିମ୍ବା ସେ ଠିକ୍ ସେ ତାଙ୍କୁ ଇନକନଭିନିଏନ୍ସ ହେଉଛି, ତ ମେ ବି ସେମାନେ ସୋଲ୍ଡରରେ ନେଉଛନ୍ତି। ତ ଆମେ ତାଙ୍କୁ ଲେଟର୍ କରିଛୁ କି ନାଇଁ, ହଁ, ତୁମେ କାହିଁ ସୋଲ୍ଡର ନେଉଛ? ଆଉ ଯଦି ବା ସୋଲ୍ଡର ନେଉଛ, you should have proper compaction କରିକି ନିଅ। ତ if the steps are not being taken properly, then ଆମେ will impose recovery and penalty on them.
ସେ ନାଇଁ, ଲୋକଙ୍କର ଧନ ଜୀବନ ନଷ୍ଟ ଯେଉଁ ହେଉଛି, ସେଥିପାଇଁ କ'ଣ କି?
ନାଇଁ, ଲୋକଙ୍କ ଦେଖନ୍ତୁ, କାମ ତ ହେଉଛି, ଗୋଟେ ପବ୍ଲିକ୍ କାମ ହେଉଛି। ଯେହେତୁ ଆମେ ଗୋଟେ MDR ଉପରେ ପାଇପ୍ଟା ନେଉଛନ୍ତି ସେମାନେ, ତ ଏସ୍କାଭେଟ୍ କରୁଛନ୍ତି, ତ ଟ୍ରାଫିକ୍କୁ ଡାଇଭର୍ଟ କରୁଛନ୍ତି, ତ ଆମକୁ ବି ଟିକେ ସଜାଗରେ ଯିବାକୁ ପଡ଼ିବ। ହଁ, ଠିକ୍ ଅଛି, ଟିକେ ଇନକନଭିନିଏନ୍ସ କ୍ରିଏଟ୍ ହେଉଛି, ଯାହା ବଦଳରେ କି ମୁଁ ପାଇପ୍ ଲାଇନ୍ ବାଲାକୁ ବି ଜଣାଉଛି କି ନାଇଁ, ୟୁ ଯେହେତୁ ତୁମେ ଗୋଟେ MDR ସାଇଡ଼୍ରେ ତୁମେ ଗୋଟେ ଲେଇଂ କରୁଛ, you should take proper safety measures lay କର। ଲୋକମାନଙ୍କୁ ବି ଟିକେ ମୁଁ ରିକ୍ୱେଷ୍ଟ କରିବି କି ସେ ଯେତିକି ବି ପୋର୍ସନ୍ ଲେ କରୁଛନ୍ତି, ସେ ଟିକେ ସେଇ ପୋର୍ସନ୍ରେ କସିୟସ୍ ହେଇକି ଯାଆନ୍ତୁ।
ସାର୍, ଆଉ ଗୋଟେ ଆମେ ଦେଖିକି ଆସିଲୁ ଏବେ ବାଙ୍କି ରଣଠେଇ ଯେ ସେଠି ସେଫ୍ଟି ପଏଣ୍ଟ ରଖୁନାହାନ୍ତି। କାମ କରୁଛନ୍ତି କିନ୍ତୁ ସେଫ୍ଟି ପଏଣ୍ଟ ରଖୁନାହାନ୍ତି।
ସେଫ୍ଟି ପଏଣ୍ଟ ରଖୁନାହାନ୍ତି ତ ସେଇଟା ଦେଖିବା, ତାଙ୍କୁ ଏନସିଓର କରିବାକୁ ପଡ଼ିବ। ମୁଁ ତ କହିଛି ତାଙ୍କୁ, ଲେଟର୍ ବି ହେଇଛି କି ନାଇଁ, ତୁମେ you proper safety measures କରିକି ଟ୍ରାଫିକ୍ ଡାଇଭର୍ସନ୍ କରିକି ତୁମେ କରିବ। ତ ଯଦି ନିଆ ହେଇନି, will have enquiry and will report it about it.